Hello friends, good morning, welcome back to my channel. ଏବେ ସକାଳ 6:30 ଆଉ ଯାଉଛି ମଙ୍ଗଳା ମନ୍ଦିର, ବାଟ ମଙ୍ଗଳା। ବୋଉକୁ ନେଇକି ଯାଉଛି, ସ୍କୁଟିରେ ଯିବି। ଚାଲ ଯିବା ମନ୍ଦିରକୁ। ମନ୍ଦିରକୁ ରାସ୍ତା।
ଲୁଗାଟା ପକେଇ ଦିଅନ୍ତୁ ନା, ବାଟା ପକେଇ ଗିନାରେ।
ସବୁ ପୂଜା କରୁଛନ୍ତି। ସେ ଲିମ୍ବ ଗଛ ମୂଳେ ଠାକୁରାଣୀଙ୍କ ମୂର୍ତ୍ତି ଅଛି, ସବୁ ସେଠି ପୂଜା କରୁଛନ୍ତି। ଆଉ ଏଠି ବି ଗୋଟେ ଅଛି, ଏଇଟା ପୂଜା କରୁଛନ୍ତି। ଏଇଟା ହେଲା ଆମର ଖୋର୍ଦ୍ଧାଠୁ ଭୁବନେଶ୍ୱର ଯିବା ରାସ୍ତାରେ ପଡ଼ୁଛି ବାଟ ମଙ୍ଗଳା ମନ୍ଦିର। ଆଉ ସବୁ ଚୁଲି ଦେଖିପାରୁଥିବେ ହେଇଛି। ଆଉ ଟେଣ୍ଟ ମାରିଲା ଭଳିଆ, ବନ୍ଧା ହେଲା ଭଳିଆ କ'ଣ ବାଉଁଶ ବନ୍ଧା ହେଇଛି ଏଠି। କ'ଣ କହିଲେ, ଭୋଜି ବାହାଘର ଫାଘର ବି ହୁଏ, ସେଥିପାଇଁ ଏଇଟା ସବୁ ହେଇଛି ଏମିତି। ଆଉ ନଳକୂଅଟା ବି ଗୋଟେ ଅଛି। ଏମିତି କଥା। NH just ସାଇଡ଼୍ରେ NH over bridge, ଏଇଟା ଓଭର ବ୍ରିଜ୍ ତଳଟା। ଆଉ ଦୂର ମୋର ଆସିଛୁ ହେଲା। ଏଇଟା କ'ଣ ବରଗଛ ନା ଓସ୍ତ ଗଛ ଗୋଟେ?
ବର ଗଛ।
ଏତେ ବଡ଼ ଗଛ ହେଇଛି। ହଁ, ପିଲାବେଳୁ ଦେଖୁଛୁ ତ, ପିଲାବେଳୁ ଦେଖୁଛୁ ତ, ଏଇଟା ବଡ଼ଟା ଗଛଟା ହେଇଛି ଆଉ। ଯା।
ଚାଲ ଯିବା ଘରକୁ। ଚାଲ, ଆଉ ଆସିଛି ହୋଟେଲଟା ନେଇକି ଯିବା। ଆଉ ମିଠା କିଛି ଦିଅ, ମାନେ ଏଇ କେତେ କ'ଣ ପିସ୍ ଆଉ ସିଏ କ'ଣ କେତେ ପିସ୍ ଲେଖା ଦିଅ। 400 ଟଙ୍କା। କ'ଣ 400 ମାନେ 400 ଟଙ୍କା ନା କିଲୋ 400? ସେଇ କଥା ତ କହୁଛି। ଏଇଟା ବି ଭଲ ଇଏଟା। କ'ଣ କ'ଣ ଗୁଲଗୁଲା, ଘୁଗୁନି ଆଉ ଇଏ ମିଠା। ଏବେ ଫାଇନାଲି ସୋରୁମ୍ ଆସିଲି। ସୋରୁମ୍ ଖୋଲା ହେଲା ଆଉ ପୂଜା ବି ସରିଲାଣି ଏବେ। ଆଉ ଏବେ ଚେୟାର ଥିଲା ଗୋଟେ ମେଡ଼ିକାଲରୁ ସପ୍ଲାଏ, ସେକୁ ବି କମ୍ପ୍ଲିଟ୍। ଏ କଥା ସରିଲା ସବୁ। ଓକେ, ଭିଡ଼ିଓ ଦେଖନ୍ତୁ। ଚେୟାର ଯାଇଥିଲା ଏଇ ଗାଡ଼ିରେ, ସେଇ ଗାଡ଼ିରେ ଲସି ଦୋକାନକୁ ଯାଇଥିଲା। ଲସି ଦୋକାନରୁ ମୁଁ ତାଙ୍କୁ କହିଥିଲି ନା, ଯାଇଥିଲେ ଆମର ଜଣେ ଭାଇ ସେଇ ଲସି ଦୋକାନ ଆମର ଚେୟାର ଯିଏ ନେଇଥିଲେ। ଲସି ଆଇଲା 2 କପ୍ ଷ୍ଟ୍ରରେ ପିଇବି। ଚାଲ, ଲସି ଏନ୍ଜୟ କରିବା, ପିଇବା। ସେଠି ପିଇଲେ ବସ ଭଲ ଲାଗିବ, ଏଠି ଆଣିଲେ। ଆଉ ଚାଲ ପିଅ। ଆଉ ବଢ଼ିଆ ଟେଷ୍ଟ ଅଛି।
ସେ ଚେୟାର ଯୋଉ ଏଇ ଯୋଉ ଜାଲିରୁ କେତେଟା ଦିଆଯାଇଥିଲା? 10ଟା ତ ଥୁଆ ହେଇଛି, 12ଟା ନାହିଁ। 12ଟା ନାହିଁ ସେଠି।
ଆଉ
10ଟା ଥୁଆ ହେଇଛି।
ପୁରା ବଢ଼ିଆ ହେଇଥିଲା। ମାନେ 2 ଗ୍ଲାସ୍ ଆଣିଥିଲି, ଭାଇ ଆସିଥିଲେ, ମାନେ ଆଣିଥିଲେ। ମୁଁ ଭାବିଲି ସିଏ ପିଇବେ ବୋଲି, କିନ୍ତୁ ସିଏ ଅଲରେଡ଼ି ପିଇ ଦେଇକି ଆସିଛନ୍ତି। ସେ 2ଟା ଗ୍ଲାସ୍ ମୁଁ ତାଙ୍କୁ ପିଇଥିଲି, ମୁଁ ଗୋଟେ ପିଏ, ସେ ଆସିକି 2ଟା ଗ୍ଲାସ୍ ମୁଁ ହିଁ ମୋତେ ବି ପିଇବାକୁ ପଡ଼ିଲା। ଓକେ, ଏବେ ହେଲାଣି କେତେଟା? 12:53, 1:30 ବେଳକୁ ଯିବା ଖାଇବାକୁ। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଦେଖାଯାଉଛି। ରେଡ଼ି ରେଡ଼ି ଆଜ୍ଞା।
ବୁଲେଇବେ।
ହଉ, ନେଇଯାନ୍ତୁ।
କିଛି ହବନି, ତମେ ଦେଖ। ଆରେ ମୁଁ ନେଇକି ଯାଇକି ଆଠୁ ଆଉ
ଏ ଭାଇ, ଆମର ଡର ଟିକେ ନେଇକି ଗଲେ ସେ। ହଁ, ଏଇଟା ଓଡ଼ିଆ ଲୋକଙ୍କର ସର୍ଟକଟ୍ କାମ। ମୁଁ କେମିତି ହେଲା କେମିତି କି ସେ?
କୁଆଡ଼େ ଗୋଟେ ଟ୍ରାଫିକରେ।
ହଁ ବା।
କଣ କରିବ?
ମତେ ଥୋଇଦଉନ, ନେଇଯିବି। କେମିତି ସେ ଲୋକ ସ୍କୁଟି ଆଗରେ ର୍ୟାକ୍ ସେଲ୍ଫଟା ବଡ଼ ଟେକି ନେଇକି ପଳେଇଲେ। ଏ ଜିନିଷଟା ନେଲେ। ମୋତେ କହିଲେ ଗାଡ଼ି ଗୋଟେ ନେବେ। ମୁଁ କହିଲି ଗାଡ଼ି ମାର୍କେଟର ଏଇଠି ଅଛି, ଡାକିଦେବେ। କହିଲେ ନାଇଁ, ଆମ ଗାଡ଼ିରେ ମୁଁ ନେଇଯିବି। ମୁଁ କହିଲି କେଉଁ ଗାଡ଼ି? କହିଲେ ଜୁପିଟର। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଲୋକଙ୍କୁ ଦେଖିଲି। ମାନେ କହିଲା 150 ଟଙ୍କା। କହିଲା 150 ଟଙ୍କା କାହିଁ ଦେବି, ଗାଡ଼ିରେ ଟେକିକି ନେଇକି ପଳେଇବି। ହଉ, ବହୁତ ଓଡ଼ିଶା ଲୋକ ପାୱାର। ଓକେ, ଏବେ ହେଲାଣି କେତେଟା? 5ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଯିବା ଟିକେ ଚା ଟିକେ ପିଇବା। ଜଣେ ଭାଇକି ପଠେଇଛି ଚା ଆଣିବାକୁ, ସେମାନେ ଆଇଲେ ଚା ଟିକେ ପିଇବା। ଓକେ। ସନ୍ଧ୍ୟାବେଳ ହେଇଗଲା ଆଉ ଧୂପ ବି ଦେଇକି ଆସିଲି, ପୂଜା କରିକି ଆସିଲି ଏବେ। ଓକେ, ଭିଡ଼ିଓ ଦେଖନ୍ତୁ।
ଚା ଗୁପଚୁପ୍ ଖାଇସାରିଲା ପରେ ଟିକେ ଚା ପିଆ ହେବ। ଯାଉଛି ଏବେ ସୋରୁମ୍ ଯାଉଛି। ପିଇକି ଆସିଲି ଚା, ଗୁପଚୁପ୍ ଖାଇକି ଆସିଲି। ଓକେ, ଚାଲ ଯିବା ସୋରୁମ୍। ଏବେ ହେଲାଣି 8ଟା, ଯିବା ଆଉ। 8:25। ଆଉ ଏବେ ଟିକେ ଜଲ୍ଦି ସୋରୁମ୍ ବନ୍ଦ କର। ଓକେ, ଏବେ ସୋରୁମ୍ ବନ୍ଦ କରିବା। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।